ଭାରତୀୟ ବୋଲରମାନଙ୍କର ଚମତ୍କାର ପ୍ରଦର୍ଶନ, ଗୋଟିଏ ଦିନରେ ଧୂଳି ଚାଟିଲା ୱେଷ୍ଟଇଣ୍ଡିଜ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ପ୍ରଥମେ ସୁନ୍ଦର ବ୍ୟାଟିଂ କରିଥିଲେ। କିନ୍ତୁ ଏହାପରେ ଭାରତୀୟ ବୋଲରମାନେ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭାରି ପଡ଼ିଥିଲେ। ଭାରତୀୟ ସ୍ପିନ୍ ଆଟାକ୍ ଆଗରେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 150 ରନରେ 10 ଗୋଟି ୱିକେଟ୍ ହରାଇ ଦେଇଥିଲା। ଭାରତ ପକ୍ଷରୁ ଚମତ୍କାର ବୋଲିଂ କରି ରବିଚନ୍ଦ୍ରନ ଅଶ୍ୱିନ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ତିନୋଟି ୱିକେଟ୍ ମିଳିଛି। ସେହିପରି ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। 151 ରନର ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଷ୍ଟାର ଓପନର ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଅଧିନାୟକ ରୋହିତ ଶର୍ମା 65ଟି ବଲରୁ ତିନୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 30 ରନ୍ କରିଥିବା ବେଳେ ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ 73ଟି ବଲରୁ ଛଅଟି ଚୌକା ସାହାଯ୍ୟରେ 40 ରନ୍ କରି ଅପରାଜିତ ରହିଛନ୍ତି। ତେବେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 0 ୱିକେଟ୍ ହରାଇ 80 ରନ୍ କରିବାରେ ସଫଳ ହୋଇଛି।